ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ ତ ଫାଷ୍ଟ ରହିଛି ତ ଆମେ ଏମିତି ଆମର ଦେଖନ୍ତୁ ତରଭୁଜକୁ ଆମେ ଯେତେବେଳେ ବି ତ ମାର୍କେଟରୁ ଆଣିଥାଉ, ତ ଗରମ ସମୟରେ ତ ଆମ ଦେହ ପାଇଁ ବହୁତ ହି ଭଲ। ଆମେ ତରଭୁଜକୁ ଏମିତିକି ଖାଇଥାଉ। ତ ଦେଖନ୍ତୁ କି ଆମେ ଯେତେବେଳେ ତ ମାର୍କେଟରୁ ନେଇ ଆସିଥାଉ, ତ ବିଭିନ୍ନ ପ୍ରକାର ଦେଖିବେ କି କେମିକାଲ ବହୁତ ସାରା ମିଶୁଛି ଆଉ କଲର୍ ତରଭୁଜ ଗୁଡ଼ିକ ବହୁତ ସାରା ଏବେ ତ ମିଳୁଛି। ତ ତାକୁ ଆମେ ଯେମିତିକି ଦେଖନ୍ତୁ ଏଠି ରେଡ଼୍ କଲର୍ର ରହିଛି, ତ ତାକୁ ଆମେ କ'ଣ କରିବା ନା, ଯଦି କି ଆପଣଙ୍କର କଲର୍ କିଛି ମିଶା ଅଛି, ତାହେଲେ କି ଆମେ ତାକୁ ପାଣିରେ କାଟିକି କିଛି ସମୟ ପକାଇକି ରଖିନେବା। ଦେଖିବା କି ଯଦି କି ତା'ର ପାଣିର କଲର୍ଟି ଚେଞ୍ଜ, ତାହେଲେ କି ସେଥିରେ କି ଦେଖିବେ କି ତା'ର ପାଣିର କଲର୍ ଗୁଡ଼ିକ ପୁରା ଅଲଗା କଲର୍ ହେଇଯାଇଥିବ, ତାହେଲେ କି ଜାଣିବେ ଯେ ମିଶା। କିନ୍ତୁ ଏଠି ପାଣିଟି ଦେଖିବେ, ଦେଖିଲେ ପୁରା ଧଳା ଅଛି, ତ ବିଲକୁଲ ହିଁ ମିଶି ନାହିଁ। ତ ତାପରେ କି ଏମିତି ଦେଖନ୍ତୁ, ଯେକୌଣସି ବି ଏମିତି ବୋଟଲ କି ଯେକୌଣସି ବି ଜିନିଷ ଆମେ ଏମିତିକି ରଖିଦେଇଥାଉ। ତ ଏଠି ଦେଖନ୍ତୁ ମହୁର ଡବାଟି, ତ ପୁରାପୁରି ବୋଟଲରେ ତା'ର ମୁହଁଟି ପୁରା ଦେଖନ୍ତୁ, ତା'ର ଢକ୍କଣଟି ପୁରା ଲାଗିକି ରହିଥାଏ ଯେ ବିଲକୁଲ ବି ଏମିତିକି ଖୋଲି ହେଇନଥାଏ, ବହୁତ ଟାଇଟ୍ ଥାଏ। ତ ତାକୁ ଆମକୁ ଖୁବ୍ ସହଜରେ କି ଆମେ ଖୋଲିପାରିବା। ତ ଆମେ କ'ଣ କରିବା ଦେଖନ୍ତୁ କି ତ ଏଠି ଆମେ କିଛି ଗରମ କରିନେବା। ତ ଏମିତି ଗ୍ୟାସ୍ରେ ବି ଏମିତି ଦେଖେଇ ପାରିବେ। ତ ଏଠି ମୁଁ ଏମିତି ଦିଆସିଲିରେ ତ ତାକୁ ଏମିତି ଦେଖନ୍ତୁ ଲଗେଇକି ଏମିତି ଗରମ କରିନେଲି। ତ ଟିକେ ଏମିତି ହାଲକା ଭାବରେ କି ଗରମ କରିନେବା। ତ ଦେଖନ୍ତୁ ବୋଟଲ ତା'ର ଢକ୍କଣରେ ଏମିତିକି ଲଗେଇକି ତ ପୁରା ଟିକେ ଗରମ କରିନେଇ ସାରିଲା ପରେ କି, କାହିଁକିନା ପୁରା ପୁରି ସେଗୁଡ଼ିକ ବହୁତ ହି ଆରାମସେ ଖୋଲିପାରିବେ, ଯେତେ ଜୋରସେ ବି ଟାଇଟ୍ ହେଇକି ରହିଥାଉ। ଦେଖନ୍ତୁ ଖୁବ୍ ସହଜରେ କି ଏମିତିରେ କି ଖୋଲି ହେଇଗଲା। ତ ଏମିତିରେ କି ଯଦି କି ଟାଇଟ୍ ହେଇକି ରହୁଛି, ତାହେଲେ କି ଖୁବ୍ ସହଜରେ କି ଟିକେ ଗରମ କରିନେବେ ତା'ର ବୋଟଲ ତା'ର ଢକ୍କଣରେ, ତ ତାକୁ ଖୁବ୍ ସହଜରେ କି ଖୋଲିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ କି ଆମର ଯେକୌଣସି ବି ପେପରକୁ ଆମେ କ'ଣ କରିଥାଉ ନା, ଏମିତି କିଛି ପେପରକୁ ଆମେ ଯାହା ବି କିଛି ଆମର ଯାହା ବି ଏମିତି ଥାଏ, ତ କିଛି ରିପୋର୍ଟ ଫିପୋର୍ଟ କିଛି ବି ଯାହା ବି ଏମିତି ରହିଥାଏ, ତ ତାକୁ ଆମକୁ ଗୋଟା ଗୋଟା କାଗଜ ଗୁଡ଼ିକ ଯଦି ଏଠି ସେଠି ଆମେ ପକାଇଥାଉ ତ ପାଇନଥାଉ। ତାକୁ ଏମିତି କ'ଣ କରୁନା, ଆମେ ସବୁ କାଗଜକୁ ସେଟ୍ କରିକି ପିନ୍ ମାରିଥାଉ, ଏଠି ପିନ୍ଟି ଲଗେଇଥାଉ। କିନ୍ତୁ ଆମକୁ ପିନ୍ଟି ନ ଲଗେଇକି ବି ଆମେ କ'ଣ ଆମେ ପିନ୍ଟି ଲଗେଇକି କ'ଣ କରିପାରିବା ନା, ତ ଏଠି ଦେଖନ୍ତୁ ଦୁଇଟି ଏମିତି ମୁଁ ତ ଟିକେ ଏମିତି ବ୍ଲେଡ଼୍ରେ କାଟି ନେଲି। ଦେଖନ୍ତୁ ହାଫ୍ ହାଫ୍ କାଟି ନେବେ, ଉପରେ ଏମିତି ଗୋଟେ ନେବେ, ତାପରେ ଆଉ ଗୋଟେ ତଳେ ଯେମିତି ଟାଇପ୍ରେ ମୁଁ କାଟିଲି ତ ସେମିତି କାଟିବେ। ତାପରେ ଯେଉଁ ଟାଇପ୍ରେ ଆମେ ତାକୁ ଫୋଲ୍ଡ କରୁଛେ, ତ ସେମିତିରେ କି ତାକୁ ଫୋଲ୍ଡ କରିନେବା। ତ ଦେଖନ୍ତୁ ସେଠି ପୁରା ବହୁତ ହି ସୁନ୍ଦର ଭାବରେ ଯେମିତିକି ଆମେ ପିନ୍ ଲଗେଇଥାଉ, ତ ଷ୍ଟେପିନ୍ ଗୁଡ଼ିକ ଆମେ ଲଗେଇ ଦେଇଥାଉ, ପୁରା ବଢ଼ିଆ ସେ ଲାଗିକି ସେଠି ରହିଥାଏ ଯେମିତି ଟାଇପ୍ରେ ବିଲକୁଲ ହିଁ ସେମିତିରେ କି ହେଇଯିବ। ଆମକୁ ଜମା ବି ଆଉ ଷ୍ଟେପିନ୍ ଲଗେଇବା ପାଇଁ ବି ପଡ଼ିବନି। ତ ଆରାମସେ ହିଁ ଦେଖନ୍ତୁ ଏଠି ପିନ୍ ଅପ୍ କଲା ଟାଇପ୍ରେ ବହୁତ ବଢ଼ିଆ ଭାବରେ କି ଆମର ତ ଏମିତିରେ କି ଲାଗିକି ରହିଗଲା। ତ ଏମିତି ଟାଇପ୍ରେ ଆପଣଙ୍କର ଯେକୌଣସି ବି ଯାହା ବି କାଗଜ ଏସବୁ ଜିନିଷ କିଛି ଅଛି ରିପୋର୍ଟ ଗୁଡ଼ିକ, ତ ଆରାମସେ ଏମିତିରେ କି ତାକୁ ସେଟ୍ କରିକି ରଖିପାରିବେ। ତ ତାପରେ କି ରହିଛି ଏଠି ଦେଖନ୍ତୁ ପେନ୍ଟିକୁ ଆମେ କ'ଣ କରିବା। ତ ଏଠି ଦେଖନ୍ତୁ ପେନ୍ଟି ଆମର ଏଇ ଟାଇପ୍ରେ ପେନ୍ରେ ତ ତା'ର ରିଫିଲ୍ଟିକୁ ଆମେ କାଢ଼ି ନେଲୁ। କାଢ଼ି ନେଇ ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମର ଦେଖନ୍ତୁ ଯାହାକି ଝାଡ଼ୁ ଫୁଲ ଝାଡ଼ୁରେ ତ ପୁରା ସରୁ ଟାଇପ୍ରେ ଏମିତିକି ଥାଏ, ତ ତାକୁ ଆମର ପୁରାପୁରି ଏମିତି ଦେଖନ୍ତୁ ପୁରା ଗୋଟେ ସାଇଡ଼୍ ଏମିତିକି ତାକୁ ବାହାର କରିନେବା। ତାପରେ କି ତାହା ଯାହାକି ପୁରା ପ୍ଲେନ୍ ସେ ତାକୁ ଏମିତି ରଖିନେବା। ତାପରେ କି ଏମିତି ଦେଖନ୍ତୁ ଗୋଟେ ଫୋଲ୍ଡ କରିନେବା। ଫୋଲ୍ଡ କରିସାରିଲା ପରେ କି ତ ତାକୁ ଯେଉଁ ଟାଇପ୍ରେ ଆମେ ତାକୁ ଲଗେଇକି ରଖୁଛେ ଏମିତିକି ପେନ୍ରେ, ତ ସେମିତିରେ କି ଆମେ ଆକୁ ପେନ୍ରେ ଲଗେଇ ନେବା। ତ ଦେଖନ୍ତୁ ଏଠି ମୁଁ ପେନ୍ରେ ପୁରାପୁରି ତାକୁ ସେଇ ଟାଇପ୍ରେ କି ଏମିତି ଲଗେଇକି ଯେଉଁ ଟାଇପ୍ରେ ମୁଁ ମୋଡ଼ିଲି, ତ ସେମିତିରେ କି ମୋଡ଼ିକି ତାକୁ ପିନ୍ ଆମର ପେନ୍ରେ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ଏଠି ଦେଖନ୍ତୁ ତାକୁ ତଳ ପାଖକୁ ଏମିତି କିଛି ବାହାର କରିନେବା, ଉପର ପାଖରେ ଏତିକିରେ ଆମେ ତାକୁ ରଖିବା ଆଉ ତ ଟିକେ ସାନ କରିନେବା ଆଉ ଭିତରକୁ ଆଉ ଟିକେ ଦେଇଦେବା। ତ ତାପରେ କି ଆମେ ଦେଖନ୍ତୁ ଆକୁ କ'ଣ କରୁଛେ ନା, ତ ଏଇ ଟାଇପ୍ରେ ଦେଖନ୍ତୁ ଯାହାକି ଏଇ ଟାଇପ୍ରେ ରହିଲା, ଏମିତି ଟାଇପ୍ରେ ଆମେ ଆକୁ ତ ଲଗେଇ ନେବା ତା'ର ଉପରେ। ତ ଢକ୍କଣଟି ଏମିତି ଲଗେଇ ନେବା ପେନ୍ରେ ଏମିତି କି ଲଗେଇ ନେବା। ଉପର ପାଖକୁ ଦେଖନ୍ତୁ ମୋଡ଼ିକି ରହିଲା, ତ ଭିତରକୁ ବି ପଶିବାର ନାହିଁ, ତ ବହୁତ ବଢ଼ିଆ ଭାବରେ କି ସେଠି ରହିଗଲା। ତ ତାପରେ ଆମେ ଆକୁ କ'ଣ କରିପାରିବା ନା, ତ ଦେଖନ୍ତୁ କି ତ ଏଠି ଦେଖନ୍ତୁ ଏଇ ଟାଇପ୍ର ଆମର ରହିଲା ପରେ କି ଆମେ ଆକୁ ଦେଖନ୍ତୁ ଯେତେବେଳେ ବି ଆମେ ଛୁଞ୍ଚିରେ ସୂତା ଗୁଡ଼ିକ ଲଗେଇଥାଉ ତ ବହୁତ ଟାଇମ୍ ଲାଗିଥାଏ। ତ ଏଠି ଦେଖନ୍ତୁ କି ଆମେ ଏମିତି ଛୁଞ୍ଚିରେ ଲଗେଇଦେଲେ, ଛୁଞ୍ଚିରେ ଦେଖନ୍ତୁ ଏଠି ଆମେ ଲଗେଇଦେଲେ, ଯାହାକି ଏମିତି ମୋଡ଼ିକି ରଖିଦେଇଥିଲୁ ଆମର ସେ ଝାଡ଼ୁରେ ଏମିତିକି ପୁରା ପତଲାରେ। ତାପରେ କି ଯାହାକି ଏଇଠି ଦେଖନ୍ତୁ ଗୋଟେ ହୋଲ୍ ଟାଇପ୍ରେ ଏମିତିକି ଛୋଟ ଯାହାକି ଝାଡ଼ୁରେ ଆମେ ମୋଡ଼ିକି ରଖିଥିଲୁ, ତ ଏମିତି ରଖିକି ଛୁଞ୍ଚିଟିକୁ ବାହାର କରିନେବା। ତ ଦେଖନ୍ତୁ ଏଇ ଟାଇପ୍ରେ ଛୁଞ୍ଚିଟିକୁ ଏମିତିକି ଟାଣିଦେବା ଦ୍ୱାରା ସୂତାଟି ସେଠି ଲାଗିଗଲା। ତ ଏଠି ଲାଗିଗଲା ପରେ ଆମର ଏଠି ଦେଖନ୍ତୁ ଆମକୁ ବାହାର କରିନେବା। ଆମେ ଏଥର ପେନ୍ଟିକୁ ବାହାର କରିନେବା। ଛୁଞ୍ଚିରେ ସୂତା ଗୁଡ଼ିକ ଖୁବ୍ ବଢ଼ିଆ ଭାବରେ କି ଲାଗିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଦେଖନ୍ତୁ କି ତ ଯେତେବେଳେ ବି ଏମିତିକି ଆମର ହେଲମେଟ୍ ଗୁଡ଼ିକ ଆମେ ଏଠି ସେଠି ଏମିତି ରଖିଦେଇଥାଉ, ବହୁତ ସାରା ଧୂଳି ମଇଳା ସବୁ ଲାଗିକି ରହିଯାଇଥାଏ। ତ ତାକୁ ଆମକୁ କଭର୍ କରିବାକୁ ହେଲେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଏଠି ପୁରା କଭର୍ କରିକି ରଖିବା, ଯାହାକି ବିଲକୁଲ ହିଁ ଧୂଳି ଜମା ବି ମଇଳା କିଛି ବି ଲାଗିବ ନାହିଁ। ତ ଆମେ ୟାକୁ କ'ଣ କରିବା, ଗୋଟିଏ ଏମିତି ଦେଖନ୍ତୁ ସାର୍ଟକୁ ବେନିୟନକୁ ଏମିତି ନେଇଯିବା। ତ ତା'ର ଫିଟ୍ ହେଇକି ଯେମିତି ମାପରେ, ତ ଛୋଟ ସାଇଜ୍ରେ ଏମିତିକି ନେବା। ତ ତାକୁ କଭର୍ କରିନେବା। ଦେଖିବେ କି ବହୁତ ବଢ଼ିଆ ଭାବରେ କି ପୁରା କଭର୍ ହେଇକି ରହିବ, ଜମା ବି ଧୂଳି କି ମଇଳା ବି ଲାଗିବନି। ତ ତାକୁ ଦେଖନ୍ତୁ, ତ ଏମିତିରେ କି ଆମେ ଲଗେଇକି ରଖିନେବା। ଯଦି କି ସବୁବେଳେ ୟୁଜ୍ ନ କରୁଛନ୍ତି, ତ ପ୍ରତ୍ୟେକ ଦିନ ଯଦି କି ୟୁଜ୍ କରୁଛନ୍ତି, ତାହେଲେ କି ତ ଆମେ ଆକୁ ସବୁବେଳେ ଘୋଡ଼େଇକି ଏମିତି ରଖିପାରିବାନି। ଯଦି କି ୟୁଜ୍ ନ ହେଉଛି, ତାହେଲେ କି ଏମିତିରେ କି ଆପଣ ରଖିପାରିବେ। ତ ଏମିତି ଦେଖନ୍ତୁ, ଆମେ ତ ଏକ୍ସଟ୍ରା ଜିନିଷ ଗୁଡ଼ିକ ବି ଏମିତି ଆମର ହେଲମେଟ୍ ଗୁଡ଼ିକ ଏକ୍ସଟ୍ରା ବି ଯାହା ବି ରହୁଛି, ତ ତାକୁ ଏମିତି କଭର୍ କରିକି ତା'ର ଖୋଳଟି ଯଦି କି ତ ଆମେ ଫୋପାଡ଼ି ଦେଇଛୁ, ତାହେଲେ କି ଏମିତି କଭର୍ କରିକି ରଖିପାରିବେ, ଯାହାଫଳରେ କି ବହୁତ ହି ସୁନ୍ଦର ଭାବରେ ଦେଖନ୍ତୁ ସେଗୁଡ଼ିକ ପୁରା ବଢ଼ିଆ ସେ ଫିଟ୍ ହେଇକି ରହିଲା। ତ ବିଲକୁଲ ହିଁ ତ ଏପଟ ସେପଟ ହେବ ନାହିଁ। ତ ଆରାମସେ ହିଁ ତ ତାକୁ ଲଗେଇକି ଏମିତିକି ଭିତର ପାଖକୁ ବି ରଖିପାରିବେ ଆଉ ବହୁତ ହି ସୁନ୍ଦର ଭାବରେ ଜମା ବି ଧୂଳି ମଇଳା ଗୁଡ଼ିକ ଲାଗିବନି, ସେ ବହୁତ ବଢ଼ିଆ ଭାବରେ କି ରହିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କି ଆମର କଭର୍ ହେଇକି ରହିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଏଇ ଟାଇପ୍ର ଆମର କି ତ ପ୍ୟାଣ୍ଟ ଗୁଡ଼ିକ ଯେତେବେଳେ ବି ଏମିତିରେ କି ଆମେ ତାକୁ ଫୋଲ୍ଡ କରିକି ରଖିଦେଇଥାଉ, ତ ତାକୁ ବହୁତ ସାରା ଏମିତିକି ଫୋଲ୍ଡ କଲେ ବି କ'ଣ ନା ବହୁତ ଜାଗା ନେଇଥାଏ। ତା ଫଳରେ କି ଆମର ତା ବି ଆମର ଯେତେ ଫୋଲ୍ଡ କଲେ ବି ଏମିତି ଖୋଲିଯାଏ। ତ ତାକୁ ବହୁତ ବଢ଼ିଆ ଭାବରେ ଆମେ ତାକୁ ଫୋଲ୍ଡ କରିପାରିବା। ଯେଉଁ ଟାଇପ୍ରେ ଆମେ ତାକୁ ମୋଡ଼ୁଛେ, ତ ସେମିତିରେ କି ଆମେ ତାକୁ ମୋଡ଼ି ନେବା। ଦେଖିବେ କି ଗୋଟେ ପ୍ୟାକେଟ୍ ଟାଇପ୍ରେ ହେଇଯିବ ଆଉ ବହୁତ ହି ବଢ଼ିଆ ଭାବରେ କମ୍ ଜାଗାରେ ବହୁତ ସାରା ଏମିତି ତ ଏମିତି ରଖିପାରିବେ। ଦେଖନ୍ତୁ, ଏଠି ଆମେ ଖୋଲିଗଲା। ତ ତାକୁ ଖୁବ୍ ବଢ଼ିଆ ଭାବରେ ଆମେ ତାକୁ ସଜେଇକି ରଖିପାରିବା। ତ ଏମିତି ଦେଖନ୍ତୁ, ତାକୁ ଆମର ଫାଷ୍ଟ କି ଏଇ ପାଖକୁ ମୋଡ଼ି ନେବା। ମୋଡ଼ି ସାରିଲା ପରେ କି ତ ତାକୁ ଆମର ଦେଖନ୍ତୁ ବହୁତ ହି ସୁନ୍ଦର ସେ ହିଁ ରହିଯିବ। ତ ଏମିତିରେ କି ଆମେ ଆକୁ ଦେଖନ୍ତୁ, ଯେତେ ସାରା ଏମିତି ଛୋଟ ମୋଟ ପ୍ୟାଣ୍ଟ ଗୁଡ଼ିକ ତ ଏମିତି ରଖିଲେ ବହୁତ ସାରା ଏମିତି କିଛି ଖୋଲି ଯାଇଥାଏ। ତ ପୁରା ବଢ଼ିଆ ସେ ରହିବ, ଜମା ବି ଖୋଲିବନି। ତ ଏମିତି ଦେଖନ୍ତୁ, ଗୋଟେ ଫୋଲ୍ଡ ଏମିତି ମୋଡ଼ି ନେଲେ, ତ ତାପରେ ଆମେ ଆକୁ ଯାହାକି ଏଇ ସାଇଡ଼୍କୁ ମୋଡ଼ିକି ରଖିଥିଲୁ, ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ତାକୁ ଭିତର ପାଖକୁ ଦେଇକି ପୁରାପୁରି ସାଇଜ୍ କରିକି ରଖିଦେବାର ଅଛି। ଦେଖିବେ କି ବହୁତ ହି ବଢ଼ିଆ ଭାବରେ ପ୍ୟାକେଟ୍ ଟାଇପ୍ରେ ରହିବ, ତ ବିଲକୁଲ ହିଁ ଖସିବନି। ତ ଏମିତିରେ କି ଆକୁ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ କି ଆମର ରହିଗଲା। ତ ବିଲକୁଲ ହିଁ ଜମା ବି ଖସିବାର ନାହିଁ। ତ ଇଏ ପୁରା ପ୍ୟାକେଟ୍ ଟାଇପ୍ରେ ବହୁତ ବଢ଼ିଆ ଭାବରେ ରହିଗଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।